ବାନ୍ଧଶାଢି ପିନ୍ଧିବାକୁ କୋଟିଏ 60 ଲକ୍ଷ। ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ହିଁ ସତ୍ୟ। ହେଲେ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ଓଡ଼ିଶାର ହସ୍ତତନ୍ତ ନିର୍ମିତ ବାନ୍ଧ ଶାଢ଼ୀ ପିନ୍ଧିବାକୁ କୋଟିଏ 60 ଲକ୍ଷ ଟଙ୍କା ନେଇଛନ୍ତି ବଲିଉଡର ଡ୍ୟାନ୍ସିଂ କୁଇନ୍ ମାଧୁରୀ ଦୀକ୍ଷିତ। ତେବେ କାହିଁକି ଏପରି, ଆସନ୍ତୁ ଜାଣିବା। ରାଜ୍ୟର ଗରିବ ବୁଣାକାରଙ୍କ ହସ୍ତତନ୍ତ କଳାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଓଡ଼ିଶାର ବିଜେପି ସରକାର ନେଇଥିଲେ ଗୋଟିଏ ବଡ଼ ନିଷ୍ପତ୍ତି। ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କୁ ଗତ ଅଗଷ୍ଟ ମାସରେ ନିଯୁକ୍ତି କରାଯାଇଥିଲା ଓଡ଼ିଶାର ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବେ। କିନ୍ତୁ ବିଧାନସଭାରେ ମନ୍ତ୍ରୀଙ୍କ ଏକ ଉତ୍ତର ଏବେ ଗୋଟିଏ ବଡ଼ ବିତର୍କ ସୃଷ୍ଟି କରିଛି। ବ୍ରାଣ୍ଡ ଆମ୍ବାସଡର ବାବଦକୁ ମାଧୁରୀଙ୍କୁ ଦିଆଯାଇଛି କୋଟିଏ 60 ଲକ୍ଷ ଟଙ୍କା। ଏତେ ପରିମାଣର ରାଜକୋଷ ଅର୍ଥ ଖର୍ଚ୍ଚ ହେବା ପରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହି ଖର୍ଚ୍ଚର ଲାଭ କେତେ? ଗତ ବୁଧବାର ବିଧାନସଭାରେ ବିଧାୟକ ଅରୁଣ କୁମାର ସାହୁ ଏବଂ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତର ଦେଇ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି ଯେ ଓଡ଼ିଶା ହସ୍ତତନ୍ତର ପ୍ରସାର ପାଇଁ ମାଧୁରୀ ଦୀକ୍ଷିତଙ୍କୁ ଗୋଟିଏ ବର୍ଷ ବ୍ରାଣ୍ଡ ଆମ୍ବାସାଡର କରାଯାଇଛି। ଏହି ବାବଦରେ ତାଙ୍କୁ 1 କୋଟି 60 ଲକ୍ଷ ଟଙ୍କା ପାରିଶ୍ରମିକ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ତାଙ୍କର ବିମାନ ଟିକେଟ୍, ରହିବା ଏବଂ ଖାଇବା ବାବଦକୁ ଅତିରିକ୍ତ ଖର୍ଚ୍ଚ କରାଯାଇଛି। ହସ୍ତତନ୍ତର ବିକାଶ ନାଁରେ ରାଜକୋଷରୁ ଏତେ ବଡ଼ ଅଙ୍କର ଅର୍ଥ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏହି ଖବର ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅନେକ ଲୋକ ଆପତ୍ତି ଉଠାଇଛନ୍ତି। ମାଧୁରୀ ଦୀକ୍ଷିତ ବ୍ରାଣ୍ଡ ଆମ୍ବାସଡର ହେବା ପରେ ଗତ ଏକ ବର୍ଷ ମଧ୍ୟରେ ଓଡ଼ିଶା ହସ୍ତତନ୍ତର ବ୍ୟବସାୟ କେତେ ପ୍ରତିଶତ ବୃଦ୍ଧି ପାଇଛି, ଏହାର କ'ଣ କୌଣସି ଠୋସ୍ ତଥ୍ୟ ବିଭାଗ ପାଖରେ ଅଛି କି? ଏହି ସମୟ ମଧ୍ୟରେ ମାଧୁରୀ କେଉଁ ଜାତୀୟ ବା ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶା ହସ୍ତତନ୍ତ ପରିଧାନ କରି ଏହାର ପ୍ରଚାର କରିଛନ୍ତି କି? ରାଜ୍ୟର ବୁଣାକାରମାନେ ପ୍ରକୃତରେ ଏହି ବ୍ରାଣ୍ଡିଂ ଯୋଗୁଁ କେତେ ଲାଭାନ୍ୱିତ ହୋଇଛନ୍ତି? ସେମାନଙ୍କର ସାମାଜିକ ଓ ଆର୍ଥିକ ମାନଦଣ୍ଡ କେତେ ଉନ୍ନତ ହୋଇଛି? ମନ୍ତ୍ରୀ ଦର୍ଶାଇଛନ୍ତି ଯେ ଏହାଦ୍ୱାରା ଓଡ଼ିଶାର ସୁନାମ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଯାଇପାରିବ। କିନ୍ତୁ ବାସ୍ତବିକତା କ'ଣ କହୁଛି? ଯଦି 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ କୌଣସି ଆଖି ଦୃଶିଆ ବ୍ୟବସାୟ ବୃଦ୍ଧି କିମ୍ବା ବୁଣାକାରଙ୍କ ସ୍ଥିତିରେ ଉନ୍ନତି ହୋଇନାହିଁ, ତେବେ ଏହି ଅର୍ଥ ଖର୍ଚ୍ଚ କରିବାର କ'ଣ ବା ଉଦ୍ଦେଶ୍ୟ ଥିଲା? କେବଳ ପ୍ରଚାର ପାଇଁ ଏତେ ବଡ଼ ଅଙ୍କ ଖର୍ଚ୍ଚ କରାଗଲା ନା ଏହା ପଛରେ ବୁଣାକାରଙ୍କ ଉନ୍ନତି ସରକାରଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା? ବିଭାଗ ପକ୍ଷରୁ ଏଯାବତ୍ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥିବା ବେଳେ ମାଧୁରୀଙ୍କୁ ଏତେ ଟଙ୍କା ରାଜ୍ୟ ରାଜକୋଷରୁ ପ୍ରଦାନ କରାଯିବାକୁ ନେଇ ସର୍ବସାଧାରଣରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।